ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୂର ଗ୍ରାମର ବହୁ ଚର୍ଚ୍ଚିତ ପରି ହତ୍ୟାକାଣ୍ଡର ଏସ୍.ଆଇ.ଟି ଟିମ୍ ଖୁଲାସା କରିବା ସହିତ ଏହାର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5ଟି 5ଜଣିଆ ଟିମ୍ ତଦନ୍ତ ଭାର ଗ୍ରହଣ କରି ସରୋଜ ସେଠୀଙ୍କୁ ଗିରଫ କରିବା ପରେ ଯଦୁପୁର ଗାଁରେ ଖେଳିଛି ଆତଙ୍କ। ତଥାପି ଏସ୍.ଆଇ.ଟି ଚଳାଇଛି ତଦନ୍ତ। ସରୋଜର ରିମାଣ୍ଡ ଅବଧି ଆଜି ସରିବା ପୂର୍ବରୁ ଏସ୍.ଆଇ.ଟି ସରୋଜ ସେଠୀଙ୍କୁ ନେଇଯାଇଥିଲା ଯଦୁପୁର ଗାଁକୁ। ସେଠି ପୁରା କାହାଣୀର ପାପପେଡି ଖୋଲିଥିଲା ଏବଂ ଅଭିଯୁକ୍ତ ନିଜେ ହତ୍ୟାକାଣ୍ଡ ଘଟାଇଥିବା ପୋଖରୀ କୂଳକୁ ଯାଇ କିପରି ଭାବେ କାରନାମା କରିଥିଲା ତାହାର ଡେମୋ କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ସରୋଜର ମା ଓ ଭଉଣୀ ସବୁ ଜାଣିସାରିବା ପରେ ଏସ୍.ଆଇ.ଟି ବିପକ୍ଷରେ ହୋ ହାଲ୍ଲା କରିଥିଲେ।
ସେତେବେଳେ ପରି ଆସିଥିଲା କି ଘରକୁ?
ଆସିନି, ଆମ ଘରକୁ ଆସିନି କି ଆମେ ତାକୁ ଦେଖିନୁ, ଆମେ ତାକୁ ଆଉ ଦେଖିନୁ। ତାପରେ ସେ ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ? ସେ ଅଶ୍ଳୀଳ ଭିଡ଼ିଓ ରାତିରେ ଦେଖିଲା କେତେବେଳେ?
ବାପା ମାଙ୍କୁ ପଚାର।
ଆଜ୍ଞା, ଯୋଉ ମାଉସୀ, ଯୋଉ ଗାମୁଛା ମିଳିଲା କହୁଛନ୍ତି କାଲି,
ଏ ଗାମୁଛା ସବୁ ମିଛ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ଆଜ୍ଞା, ଝିଅ କହୁଛି ଧର୍ମକୁ ଲଙ୍ଘିବ ବୋଲି ସିନା ବଡ ଝିଅ।
ସବୁ ମିଛ। ଶୁଣନ୍ତୁ, ଆମକୁ ଘରେ ବନ୍ଦ କରିକି ରଖିଲେ କଣ ପାଇଁ?
ଭଗବାନଙ୍କୁ ଡାକିବ ବୋଲି। ବଡ ଝିଅର ଗାମୁଛା ଏଗୁଡାକ ଏକ ଲଜ୍ଜାହୀନ କଥା।
ଆମକୁ ଘରେ ବନ୍ଦ ସେ ଅରୁଣ ବୋଥ୍ରା ସାର୍ କୁଆଡେ ଗଲେ?
ଯଦି ବ୍ଲଡ ଲାଗିନାହିଁ, ଯଦି ବ୍ଲଡ ଲାଗିଥିଲା ଆଜ୍ଞା, ଆମ ଗାଁରେ ସେ ଦେଖେଇଥାନ୍ତେ ଯେ ଦେଖ ଏଇ ବ୍ଲଡ ଲାଗିଛି।
ସେ ଅରୁଣ ବୋଥ୍ରା କୁଆଡେ ଗଲେ?
ମତେ ନ ଦେଖେଇଲେ ମୁଁ ସିନା ମିଛ କଥା କହିବି, ଆମ ଗାଁରେ ତ ଦେଖେଇଥାନ୍ତେ ନା, ଏଇ ଗାମୁଛାରେ ଦେଖ ବ୍ଲଡ ଲାଗିଛି ବୋଲି, ଏଇ ବ୍ଲଡଟା ଟେଷ୍ଟ ହବ ବୋଲି କହିଥାନ୍ତେ। ସେ ବ୍ଲଡଟାକୁ ଦେଖେଇ କାହିଁ?
ଏସ୍.ଆଇ.ଟି ସରୋଜକୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଚରାଉଚରା ଅବଧି ଆଜି ସରିବା ପରେ ମାନ୍ୟବରଙ୍କ କୋର୍ଟରେ ହାଜର କରି ଜେଲ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ଏପଟେ କଂଗ୍ରେସ ପରୀ ପାଇଁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଜାରି ରଖିଥିବା ବେଳେ ବିଜେପି ତାର ଆନ୍ଦୋଳନକୁ ଆଉ ପାଦେ ଆଗକୁ ନେଇ ପରୀ ପାଇଁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି ଲାଲମନୋଜ ରାୟ ଓ ଇରାନୀ ରାୟଙ୍କ ତତ୍ତ୍ୱାବଧାନରେ ବିଜେପିର ବରିଷ୍ଠ ନେତା ଓ କର୍ମୀମାନଙ୍କୁ ନେଇ ଦୀର୍ଘ 5 ଦିନ ବ୍ୟବଧାନରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ପଦଯାତ୍ରା କରି ନୟାଗଡ଼ ଜିଲ୍ଲାରେ ପହଞ୍ଚି ନୟାଗଡ଼ ପୁରୁଣା ବସ୍ଷ୍ଟାଣ୍ଡଠାରେ ପରୀ ପାଇଁ ନ୍ୟାୟ ଦାବିରେ ଏକ ବିଶାଳ ସଭାର ଆୟୋଜନ କରିବା ସାଙ୍ଗକୁ ପରୀର ଗ୍ରାମ ଯଦୁପୁରକୁ ଯାତ୍ରା କରିଥିଲେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି।
ପଦଯାତ୍ରା ହେଉଛି, ଯେଉଁ ଏସ୍.ଆଇ.ଟି ତଥ୍ୟ ଆଣିଛନ୍ତି ସେଇ ହେଉଛି ସବୁ ଭୁଲ ତଥ୍ୟ। ୟାକୁ କେବଳ ଲିପାପୋତି କରିବା ପାଇଁ, ୟାକୁ ଘୋଡ଼େଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଏସବୁ ତଥ୍ୟ ସଂଗ୍ରହ କରାହେଇଛି। ଆଉ ଆପଣ ଜାଣିଥିବେ, ଯିଏ ବୋଥ୍ରା, ଯିଏ ଏସ୍.ଆଇ.ଟିର ତଦନ୍ତ କରୁଛନ୍ତି, ସିଏ ପୋଲିସ ଡିପାର୍ଟମେଣ୍ଟରେ ନାହାନ୍ତି କି ତାଙ୍କର ପୋଲିସ ପାୱାର ନାହିଁ। ଆଉ ପୋଲିସର ଯେଉଁ ଅନୁସନ୍ଧାନ ସିଏ ବି ବୋଧେ ଭୁଲିଗଲେଣି, କାହିଁକିନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛନ୍ତି। ତେଣୁ ଏଇ ଯେଉଁ ତଥ୍ୟ ସିଏ ଦେଉଛନ୍ତି, ଏଥିରେ କୌଣସି ଭରସା ଆମର ନାହିଁ। ଇଏ ପ୍ରକୃତ ତଥ୍ୟ ନୁହଁ। କେବଳ ଯିଏ ଦୋଷୀ କରିଛି ସେମାନଙ୍କୁ ଖାଲି ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାର ତଥ୍ୟ ଦିଆଯାଉଛି। ସେଥିପାଇଁ ଆଜି 3000ରୁ ବି ଅଧିକ ଲୋକ, ଆପଣ ଦେଖୁଥିବେ, 3000ରୁ ବି ଅଧିକ ଲୋକ ଆଜି ଚାଲିଛନ୍ତି ଆଜି ଯଦୁପୁର ଗାଁକୁ। ଆମର ଏଇ ଲଢ଼େଇ ଜାରି ରହିବ ଆଉ ପରୀକୁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେବୁ। ଯେଉଁ ସରକାର ଦୀର୍ଘ ଦିନ ହେଲା, 20 ବର୍ଷ ହେଲା ଶାସନ କରୁଛି, ଆଉ ଏଇ ରାଜ୍ୟରେ କୌଣସି ପ୍ରକାର ଆଇନ ବ୍ୟବସ୍ଥା ନାହିଁ, ଆଇନ ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି, ସେଇ ସରକାରକୁ ନିଦରୁ ଉଠାଇବା ପାଇଁ ଆଜି ଏ ପଦଯାତ୍ରା ହେଉଛି। ଆଉ ନ୍ୟାୟ ପାଇବା ପାଇଁ, କେବଳ ଏଇ ପରୀ ପାଇଁ ନୁହଁ, ସାରା ଓଡ଼ିଶାରେ ଦୀର୍ଘ 2 ବର୍ଷ ଭିତରେ 5000ରୁ ବି ଅଧିକ ଶିଶୁ ନିଖୋଜ ହୋଇଛନ୍ତି। ତସ୍କରୀ ଚାଲିଛି, ତାଙ୍କର ଦେହ ସବୁ ଅଙ୍ଗ ସବୁ ବିକା ହେଉଛି, ଆଉ ସେ ପଇସାରେ ସରକାର ନିଜେ ଆୟସ କରୁଛନ୍ତି। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ବାହାରକୁ ଆଣିବୁ, ସତ୍ୟତା ନିଶ୍ଚିତ ଭାବରେ ପ୍ରମାଣିତ ହେବ, ପରୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଓଡ଼ିଶା ସରକାରଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି ସେ। ତେବେ ପରୀ ପାଇଁ ନ୍ୟାୟ ଦାବି କରି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ବାବୁଲି ନାୟକକୁ ତୁରନ୍ତ ଗିରଫ କରିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ।
ଯାହା ଆପଣମାନେ ଭାବିବେ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଗଣମାଧ୍ୟମ ମାଧ୍ୟମରେ, ଅନେକ ପ୍ରଶ୍ନବାଚୀ। ବିଧାନସଭା ଉତ୍ତର କ'ଣ କ୍ୟାପ୍ଟେନ୍ ମିଶ୍ରଙ୍କର, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଭୁଲ ଥିଲା କି? ହାଇକୋର୍ଟରେ ବନ୍ଦ ସିଲ୍ଡ ଲଫାଫା ଦେଲା ପରେ ଗଣମାଧ୍ୟମରେ ଲିକ୍ କିଏ କଲା ହେଲା? ଆଉ ଏ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ମନ୍ତ୍ରୀଙ୍କର, ସିଏ ତଦନ୍ତ ପରିସରଭୁକ୍ତ କାହିଁ ହେଲା ନାହିଁ? ମୋ ସରକାରକୁ ଯେଉଁ ଚାପ, ମୋ ସରକାରକୁ ଯାହା ଡରୁଛନ୍ତି ଅରୁଣ ବୋଥ୍ରା, ତାହା ମଧ୍ୟ ଅଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ସେ ତଦନ୍ତ ପରିସରଭୁକ୍ତ ହେଲେ କି? ଯେଉଁ ବ୍ୟକ୍ତି ମୋ ସରକାରକୁ ଏତେ ଭୟ କରୁଛନ୍ତି, ସିଏ ସୁରକ୍ଷା ଦେବେନି ତ ଆଉ କ'ଣ ଦେବେ? ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।